ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ପ୍ରଥମ ଚାପ୍ଟରର ତୃତୀୟ ପାଠ, ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଯେଉଁ ଭୂମିକା ଥିଲା ପିଲାମାନେ, ତା'ର ଆଲୋଚନା କରିବା। ଏବଂ ପିଲାମାନେ, ଯେଉଁ କୁହାଯାଉଛି ଏଇଟା 3 ଇନ୍ 1 ମେଥଡ଼। ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ପିଲାମାନେ ମୁଁ କହିଥିଲି, ବୁଝେଇଛି କେଉଁଭଳି ଭାବରେ ଏହା 3 ଇନ୍ 1 ମେଥଡ଼ ହେଉଛି। ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଲେଖା ଅଛି, 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଟି 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ ଗଠିତ ହୋଇଥିଲା। ପିଲାମାନେ ଦେଖ, ପ୍ରଥମତଃ କୋଶ୍ଚିନ୍ ପଡ଼ିବ ଯେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ କେବେ ଏକ କମିଟି ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ ଗଠିତ ହୋଇଥିଲା? ପିଲାମାନେ, ତାର ଆନ୍ସର ଲେଖିବ 1927। ପିଲାମାନେ, ଯଦି କୁହାଯିବ 1927ରେ କାହା ଅଧ୍ୟକ୍ଷତାରେ ଏକ କମିଟି ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ ଗଠିତ ହୋଇଥିଲା, ପିଲାମାନେ ତାହା ଲେଖିବ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ। ପିଲାମାନଙ୍କୁ ଏକ ପ୍ରକାର ହେଉଛି ଯେ କେଉଁ ଅଧ୍ୟକ୍ଷ, ତାପରେ କେଉଁ ମସିହା, କାହାର ପିଲାମାନେ ଆମର ଅଧ୍ୟକ୍ଷ ଥିଲେ। ପିଲାମାନେ, ଏମିତି କୁହାଗଲେ ଥ୍ରୀ ଟାଇପ୍ ଅଫ୍ ମେଥଡ଼ ପିଲାମାନେ ତୁମର କ୍ଲିୟର କରାଯାଉଛି। ତ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ଆମେ ଜାଣିଲେ, 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଟି 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ ଗଠିତ ହୋଇଥିଲା। ପିଲାମାନେ, ତୁମେ ଯଦି ଚାହୁଁଛ ଏହି ଯେଉଁ କ୍ଲାସ୍ର PDF, ତ ପିଲାମାନେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ତେଣୁକରି ଆମର ହ୍ୱାଟ୍ସଆପ୍ ପିଲାମାନେ ଚ୍ୟାନେଲର ଲିଙ୍କ୍ ଅଛି ଆମ ଡିସ୍କ୍ରିପ୍ସନ୍ ବକ୍ସରେ, ଜଏନ୍ କରିନିଅ। ପଏଣ୍ଟ ନମ୍ବର 2, 1927 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା। ପଏଣ୍ଟ ନମ୍ବର 3, 1928, 1928 ଫେବୃଆରୀ 3 ତାରିଖରେ ଏହି କମିଶନ ମୁମ୍ବାଇରେ ପଦାର୍ପଣ କରିବା ମାତ୍ରେ ସାଇମନ୍ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କଳା ପତାକା ପ୍ରଦର୍ଶନ କରିଥିଲେ। ପଏଣ୍ଟ ନମ୍ବର 4, 1928 ଅକ୍ଟୋବର 30 ତାରିଖରେ ପଞ୍ଜାବ ଲାହୋରଠାରେ ଲାଲା ଲଜପତ ରାୟ ସାଇମନ୍ କମିଶନରକୁ ବିରୋଧ କରିବା ବେଳେ ପୋଲିସର ଲାଠି ପାହାରରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ। ପଏଣ୍ଟ ନମ୍ବର 5, ଏବଂ ପିଲାମାନେ ସେଇ କେସ୍ ପରେ କ'ଣ ହେଲା ନା 1928 ନଭେମ୍ବର 17 ତାରିଖରେ ଲାଲା ଲଜପତ ରାୟ ମୃତ୍ୟୁବରଣ କରିଥିଲେ। ପଏଣ୍ଟ ନମ୍ବର 6, 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଦେଖ ପିଲାମାନେ, ପଏଣ୍ଟ ନମ୍ବର 7, 1929, 1929 ଡିସେମ୍ବର 31ରେ ଜବାହରଲାଲ ସ୍ୱାଧୀନତାର ତ୍ରିରଙ୍ଗା ପତାକା ରବି ନଦୀ କୂଳରେ ଉତ୍ତୋଳନ କରିଥିଲେ। ପଏଣ୍ଟ ନମ୍ବର 8, 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗାନ୍ଧିଜୀ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? ପିଲାମାନେ, 1930। ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ପିଲାମାନେ କିଏ ଦେଇଥିଲେ? ତା ଲେଖିବ ପିଲାମାନେ, ଗାନ୍ଧିଜୀ ବା ଆମର ବାପୁଜୀ ମହାତ୍ମା ଗାନ୍ଧୀ। ପଏଣ୍ଟ ନମ୍ବର 9, 1930 ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ପିଲାମାନେ ମନେ ରଖିବ, ଯେଉଁ ଘୋଷଣା କରାଯାଇଥିଲା 1930 ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ କେବେ ଘୋଷଣା କରାଗଲା? ପିଲାମାନେ, ଆନ୍ସର ଲେଖିବ 1930। ପଏଣ୍ଟ ନମ୍ବର 10, 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ପିଲାମାନେ, ଏହି ଆନ୍ଦୋଳନ ଆରମ୍ଭ କରିବା ପରେ ପରେ ସାବରମତୀ ଆଶ୍ରମରୁ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବା ଯାତ୍ରା କରିଥିଲେ। ପିଲାମାନେ, କ୍ଲାସ୍ର PDF ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ, କାହିଁକିନା ଯାହା ବି ହିଷ୍ଟ୍ରି ହେଉ, ଜୋଗ୍ରାଫି, ଇଂଲିଶର ଯାହା ବି ପିଲାମାନେ କ୍ଲାସ୍ ଚାଲିଛି, ସାଇନ୍ସ ଯାହା ପିଲାମାନେ କ୍ଲାସ୍ ଚାଲିଛି, ତାର PDF ପିଲାମାନେ ତୁମକୁ କେବଳ ହ୍ୱାଟ୍ସଆପ୍ ଗ୍ରୁପ୍ରେ ହିଁ ମିଳିପାରିବ। ତ ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ଜଏନ୍ କରିନିଅ। ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପଏଣ୍ଟ ପିଲାମାନେ 11, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଥିଲେ। ପଏଣ୍ଟ 12, 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନରେ କାର୍ଯ୍ୟକ୍ରମ ଘୋଷଣା କରାଗଲା। ପିଲାମାନେ ମନେ ରଖ, 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯେଉଁ କାର୍ଯ୍ୟକ୍ରମ ପିଲାମାନେ ତାହା ଘୋଷଣା କରାଯାଇଥିଲା କେତେ ମସିହାରେ? 1930 ମସିହାରେ। 1932 ମସିହାରେ 1947 ମସିହା ପର୍ଯ୍ୟନ୍ତ ନାଗାଲାଣ୍ଡର ରାଣୀ ଚୌଦଲେଉ ଆନ୍ଦୋଳନର ନେତୃତ୍ୱ ପାଇଁ ଆସାମର କାରାରୁଦ୍ଧ ହୋଇଥିଲେ। ପିଲାମାନେ ମନେ ରଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ 1932 ମସିହାରେ ପିଲାମାନେ କ'ଣ କରାଯାଇଥିଲା? ନାଗାଲାଣ୍ଡର ରାଣୀ ଚୌଦଲେଉଙ୍କୁ କ'ଣ କରାଯାଇଥିଲା? ଆମର ଯେଉଁ ନେତୃତ୍ୱ ନେଇଥିଲେ ସେ ଆନ୍ଦୋଳନର, ସେଥିପାଇଁ ତାଙ୍କୁ କାରାରୁଦ୍ଧ କରାଯାଇଥିଲା ଆସାମରେ, ମନେ ରଖିବ ପିଲାମାନେ। ପଏଣ୍ଟ ନମ୍ବର 15, 1931 ମସିହା ଜାନୁଆରୀ ମାସରେ ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ କାରାଗାରରୁ ମୁକ୍ତ କରିଦେଇଥିଲେ। ପିଲାମାନେ ମନେ ରହିବ ଯେ କେବେ ଗାନ୍ଧିଜୀ କ'ଣ ହେଇଥିଲେ, କାରାଗାର ଯାଇଥିଲେ ଏବଂ କେବେ ମୁକ୍ତ ହୋଇଥିଲେ, ମନେ ରଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମେ ନୋଟ୍ କରିକି ରଖ, କେବେ ବି ଡିପେଣ୍ଡେବୁଲ୍ ହୁଅନି ଯେ ସବୁବେଳେ ପାଇଁ କ୍ଲାସ୍ ତୁମେ ମୋବାଇଲ ହିଁ ଦେଖୁଛ। ପିଲାମାନେ, ତୁମେ ଯଦି ହ୍ୟାଣ୍ଡମେଡ଼୍ କରିବ ତ ଲେଖିବ, ପଢ଼ିବ ଏବଂ ଦେଖିବ, ତ ପିଲାମାନେ ତୁମର ସେଠି ବେଶୀ ମାଇଣ୍ଡରେ ସେଟ୍ ହେଇଯିବ। ପଏଣ୍ଟ ନମ୍ବର 16, 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୁନ୍ ଚୁକ୍ତି ସମ୍ପାଦିତ କରିଥିଲେ। ପିଲାମାନେ ମନେ ରଖିବ, 1931 ମସିହା 5ରେ ଆମର ଇରୁନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କିନ୍ତୁ କାହା ସାହାଯ୍ୟରେ ପିଲାମାନେ ହେଇଥିଲା, କିଏ କରିଥିଲେ ଚୁକ୍ତି? ପିଲାମାନେ ଲେଖିବ ମହାତ୍ମା ଗାନ୍ଧୀ। ପଏଣ୍ଟ ନମ୍ବର 17, 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ପିଲାମାନେ ମନେ ରଖିବ, 1931 ମସିହା ସେପ୍ଟେମ୍ବର 7 ତାରିଖରୁ ଆରମ୍ଭ ହୋଇଥିଲା ଆମର ଗୋଲଟେବୁଲ ବୈଠକ ଏବଂ ଚାଲିଥିଲା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ।
ପଏଣ୍ଟ ନମ୍ବର 18, 1931 ଡିସେମ୍ବର 28ରେ ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ବିଫଳ ମନୋରଥ ନେଇ ଶୂନ୍ୟ ହସ୍ତରେ ଭାରତକୁ ଫେରିଥିଲେ। ମାନେ କହିବାକୁ ଗଲେ ପିଲାମାନେ, ଯେଉଁ ଦ୍ୱିତୀୟ ଗୋଲଟେବୁଲ ବୈଠକ ଥିଲା, ତାହା ସମ୍ପୂର୍ଣ୍ଣ ରୂପରେ ବିଫଳ ହୋଇଥିଲା। ପଏଣ୍ଟ ନମ୍ବର 19, 1931 ଏପ୍ରିଲରେ ଲର୍ଡ଼ ୱିଲିଂଡନ୍, ପିଲାମାନେ ଜାଣିଛ, ଲର୍ଡ଼ ୱିଲିଂଡନ୍ ଗୋଟେ ମାନେ ବହୁତ ଭଲ ଲୋକ ଥିଲେ, ବହୁତ ଭଲ ବ୍ୟକ୍ତିତ୍ୱ ଥିଲେ। ଲର୍ଡ଼ ୱିଲିଂଡନ୍ ଭାରତରେ ଭାଇସରାୟ ଭାବେ କାର୍ଯ୍ୟକାରୀ କଲେ ବା କାର୍ଯ୍ୟଭାର ଗ୍ରହଣ କରିଥିଲେ। ପଏଣ୍ଟ ନମ୍ବର 20, 1932 ଅଗଷ୍ଟରେ ଲଣ୍ଡନର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକ୍ ଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ। ପଏଣ୍ଟ ନମ୍ବର 21, 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡର ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ପିଲାମାନେ, one of the most important point, ପ୍ରଥମ ଗୋଲଟେବୁଲ, ଦ୍ୱିତୀୟ ଗୋଲଟେବୁଲ, ତୃତୀୟ ଗୋଲଟେବୁଲ ବୈଠକ ପିଲାମାନେ ସବୁବେଳେ ପାଇଁ ମନେ ରଖିବ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ପଏଣ୍ଟ 22, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଗାନ୍ଧିଜୀ 21 ଦିନିଆ ଅନଶନର ଘୋଷଣା କରିଥିଲେ। ପଏଣ୍ଟ ନମ୍ବର 23, 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ କରାଯାଇଥିଲା। ପଏଣ୍ଟ 24, 1935 ବା 1935 ଅଗଷ୍ଟ 2 ତାରିଖରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ଭାରତ ଶାସନ ଆଇନ 1935 ଗୃହୀତ ହୋଇଥିଲା। ପଏଣ୍ଟ 25, 1930 ମସିହା ମାର୍ଚ୍ଚ 16 ତାରିଖରେ ଓଡ଼ିଶାରେ ବାଲେଶ୍ୱରଠାରେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନ କରିବା ନିଷ୍ପତ୍ତି ନିଆଗଲା। ପଏଣ୍ଟ 26, 1930 ଏପ୍ରିଲ 16 ତାରିଖରେ ଓଡ଼ିଶାରେ ଗୋପବନ୍ଧୁ ଚୌଧୁରୀ ଓ ହରିହର ଦାସଙ୍କ ନେତୃତ୍ୱରେ 21 ଜଣ ସତ୍ୟାଗ୍ରହୀ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ। ପଏଣ୍ଟ 27, 1930 ଏପ୍ରିଲ 8 ତାରିଖରେ ଇଂରେଜମାନେ ଗୋପବନ୍ଧୁ ଚୌଧୁରୀଙ୍କୁ ଚାନ୍ଦୋଳଠାରେ ଗିରଫ କରିଥିଲେ। ପଏଣ୍ଟ ନମ୍ବର 28, 1930 ଏପ୍ରିଲ 12ରେ ହରିହର ଦାସଙ୍କ ସହ ଅନ୍ୟ ସତ୍ୟାଗ୍ରହୀମାନେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ପଏଣ୍ଟ ନମ୍ବର 29, 1930 ମସିହା ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ। ପଏଣ୍ଟ ନମ୍ବର 30, 1930 ମସିହା ଏପ୍ରିଲ 20 ତାରିଖରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ। ପଏଣ୍ଟ ନମ୍ବର 31, 1930 ମସିହା ମେ 8 ତାରିଖ ଦିନ କୁଜଙ୍ଗଠାରେ ଲବଣ ସତ୍ୟାଗ୍ରହ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ପଏଣ୍ଟ ନମ୍ବର 32, 1931 ମସିହା ମେରେ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପଏଣ୍ଟ ନମ୍ବର 33, 1934 ମସିହା ଏପ୍ରିଲରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଆଜି ଆଲୋଚନା କଲେ, ଯେଉଁଟା ଥ୍ରୀ ଇନ୍ ୱାନ୍ ମେଥଡ଼ରେ। ଏବଂ ପିଲାମାନେ, ଆମର ଏହି ସିରିଜ୍ ପରେ ପରେ ଆମେ ତାପରେ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଏବଂ ତାପରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ପିଲାମାନେ, ଯଦି ସିରିଜ୍ ତୁମ ଭଲ ଲାଗୁଥାଏ, ତୁମ ସାଙ୍ଗମାନଙ୍କୁ ସେୟାର କର। ଏବଂ ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।